ଭାଙ୍ଗି ପଡ଼ୁଛି ଅଣ୍ଟା। ଗୋଟିଏ ଗୋଟିଏ ପାଦ ପକାଇ ପୁଅର ସେବାରେ ବୁଢ଼ୀ ମାଉସୀ। ସେବା ପାଇବା ବୟସରେ ପୁଅର ସେବାରେ ବୁଢ଼ୀ ମା। ଅନ୍ଧାର କୋଠରୀ ଭିତରେ କଟୁଛି ଜୀବନ। ଦିନର ସୂର୍ଯ୍ୟାଲୋକକୁ ବାହାରିବାକୁ ଭୟ। ପରିବାରର ଭାର ସମ୍ଭାଳିବା ବୟସରେ ଏବେ ମା, ସ୍ତ୍ରୀ ଓ ଛୁଆ ପିଲାଙ୍କ ଉପରେ ହୋଇଯାଇଛନ୍ତି ବୋଝ। ଇଏ ହେଉଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ସୁବାଇ ଗ୍ରାମ ପଞ୍ଚାୟତର ଗୁଲେଇ ଗ୍ରାମର ଯୁବକ ରାଜେନ୍ଦ୍ର ସେନାପତିଙ୍କ କାହାଣୀ। ବର୍ଷେ ତଳେ ସବୁକିଛି ଠିକ୍ ଚାଲୁଥିଲା। ମା, ବାପା, ଭାଇ, ସ୍ତ୍ରୀ ଓ ଚାରୋଟି ପିଲାଛୁଆଙ୍କ ସହ ହସଖୁସିରେ କଟୁଥିଲା ଜୀବନ। ଚାଷବାସ କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ ହେଉଥିଲା। ହେଲେ ଦିନେ ହଠାତ୍ ହସଖୁସିର ସଂସାରରେ ଆସିଗଲା କଳା ବାଦଲ। ବଜ୍ରାଘାତରେ ଶରୀର ଧୀରେ ଧୀରେ ଅକାମୀ ହୋଇଗଲା, ଉଜୁଡ଼ିଗଲା ସବୁକିଛି। ଆଉ ଏବେ ଅନ୍ଧାରରେ କଟୁଛି ଜୀବନ।
କଣ ହେଇଛି ତୁମର ଅବସ୍ଥା?
ବିଜୁଳି ମାରିଲା ଦିନରୁ ସାର୍, ବର୍ଷେ ହବ ସାର୍।
ଅନ୍ଧାର ରହୁଛି?
ହଁ, ଦେହ ଜଳୁଛି, ଦେହ ବେଶୀ ଜଳୁଛି ସାର୍।
ଟ୍ରିଟମେଣ୍ଟ କଲ?
ପତ୍ନୀ ରାଧିକା ସକାଳୁ ରାଜେନ୍ଦ୍ର ଓ ଚାରି ଝିଅଙ୍କ ନିତ୍ୟକର୍ମ ସାରିବା ପରେ ଜଙ୍ଗଲକୁ କାଠ ଆଣିବାକୁ ଯାଆନ୍ତି। କେତେବେଳେ ଦିନ ମଜୁରିଆ କାମ ମଧ୍ୟ କରନ୍ତି। ଏଭଳି ଅବସ୍ଥାରେ ସ୍ୱାମୀଙ୍କୁ ଛାଡ଼ି ଯିବାକୁ କଷ୍ଟ ଲାଗୁଛି। ଆଖିରୁ ଲୁହ ଝରାଇ ପୂର୍ବ ଦିନକୁ ମନେ ପକାଇଛନ୍ତି। କିନ୍ତୁ କାମକୁ ନଗଲେ ପରିବାର କେମିତି ଚଳିବ? ଧୈର୍ଯ୍ୟର ସହ କହିଛନ୍ତି ରାଧିକା।
ସରକାର ସାହାଯ୍ୟ କଲେ ତ।
ସରକାର ଜଣେଇଥିଲେ? ସରକାର କହିଛନ୍ତି?
କୋରାପୁଟ ମେଡିକାଲ ନେଲା, ବ୍ରହ୍ମପୁର ନିଆ ପଇସା ପତ୍ର ରହିଛି।
ପଇସା ନାଇଁ, ବ୍ରହ୍ମପୁର ନେଇଛ।
ଦିନ ବିତିବା ସହ ବିଜୁଳି ଝଟକାର ପାର୍ଶ୍ୱ ପ୍ରତିକ୍ରିୟା ତାଙ୍କ ନିକଟରେ ଦେଖାଦେଇଥିଲା। ଉଜ୍ଜଳ ଆଲୋକ କିମ୍ବା ବିଜୁଳି ଆଲୁଅ ଦେଖିଲେ ତାଙ୍କ ମୁଣ୍ଡ ବୁଲାଇବା ସହ ଦେହ ଜଳାପୋଡ଼ା ହେଉଥିବା କହିଛନ୍ତି ରାଜେନ୍ଦ୍ରଙ୍କ ମା ସଇନ୍ତା ସେନାପତି। ଯୁବ ବୟସରେ ରାଜେନ୍ଦ୍ରଙ୍କ ଏପରି ଅବସ୍ଥା ଦେଖି ଗ୍ରାମବାସୀ ଦୁଃଖ ପ୍ରକାଶ କରିବା ସହ ପରିବାରକୁ ଆର୍ଥିକ ସହାୟତା ଓ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ୱାର୍ଡ ମେମ୍ବର ଦୟାନିଧି ପୂଜାରୀ।
ଏଇ ଚାଷବାସ କାମ ଆସୁଛି। ଚାରିଟା ଖାଲି ଝିଅ ଆଉ ତାଙ୍କେ ମା ବାପା ମେଡ଼ିକାଲ ଯାଇଥିଲେ। ଗୋଟେ କେତେ 10 ଦିନ ଖଣ୍ଡେ ରହିଲେ, ଔଷଧ ପତ୍ର ଦେଇକରି ପକାଇଲେ ଆଉ ଖାଇକି କେତେ ଦିନ ବୁଲିଲେ। ଆଉ ଔଷଧ ସରିଯିବାରୁ ଆହୁରି ସେମିତି ଆହୁରି ବହୁତ ପ୍ରକାର ଯେ ସରକାର ତରଫରୁ କିଛି ସହାୟତା ମିଳିଲେ ତାର ଟିକେ ଭଲ ହେଇଥାନ୍ତା।
ମାତ୍ର 2000 ଟଙ୍କାରେ ଗୋଟେ ଗୋଳି ଖାଇଲେ ଆଉ ଗୋଟେ ଗୋଳି ପାଇଁ ମୁଣ୍ଡରେ ହାତ ଦେଉଛି ପୁରା ପରିବାର। ଯଦି କୌଣସି ସରକାରୀ ଓ ବେସରକାରୀ ସଂସ୍ଥା ସାହାଯ୍ୟର ହାତ ବଢ଼ାଏ, ତେବେ ରାଜେନ୍ଦ୍ରଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିପାରିବ ଓ ପୁଣି ହସି ଉଠିବ ରାଜେନ୍ଦ୍ରଙ୍କ ସୁନାର ସଂସାର। କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ ପ୍ଲସ।